ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଗୌରବ, ପ୍ରଭୁଙ୍କର ମହିମା ହଉ। ପ୍ରଭୁ ଦୟା କଲେ, ପ୍ରଭୁ ଅନୁଗ୍ରହ କଲେ, ଏକ ସୁନ୍ଦର ଦିନ ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କର ନାମ ଗୌରବ ହଉ। ମୋର ପ୍ରିୟ ଭାଇ ଭଉଣୀମାନେ, ଏହି ଶେଷ ଦିନମାନଙ୍କରେ ଆପଣ ଆତ୍ମିକରେ ଅଭିବୃଦ୍ଧି ହୁଅନ୍ତୁ, ଆତ୍ମିକରେ ବଢ଼ନ୍ତୁ। ପ୍ରଭୁ ଆପଣଙ୍କ ସମସ୍ତ ସମସ୍ୟାର ସମାଧାନ କରିବେ। ଆପଣଙ୍କ ଜୀବନରେ ଅନେକ ପ୍ରକାର ପରିସ୍ଥିତି ଦେଇ ଆଜି ଆପଣ ଯାଉଛନ୍ତି କି? ଅନେକ ପ୍ରକାର କଷ୍ଟ ଦେଇ ଯାଉଛନ୍ତି କି? ସେ ସବୁ କଷ୍ଟ, ସେ ସବୁ ଦୁଃଖ ଯଦି ଦୂର ହଉ ବୋଲି ଚାହୁଁଛନ୍ତି, ତାହେଲେ ପ୍ରଭୁଙ୍କର ବାକ୍ୟ ଶୁଣନ୍ତୁ, ପ୍ରଭୁଙ୍କର ବାକ୍ୟକୁ ପଠନ କରନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ପ୍ରତ୍ୟେକ ସମସ୍ୟାରୁ ପ୍ରଭୁ ଆପଣଙ୍କୁ ସମାଧାନ କରିବେ। ସେଥିପାଇଁ ଆସନ୍ତୁ, ଆଜି ପ୍ରଭୁ ଆଉ ଯେଉଁ ବାକ୍ୟ ଦେଇଛନ୍ତି, ସେ ବାକ୍ୟକୁ ଆମେ ଶିକ୍ଷା କରିବା। କାରଣ ପ୍ରଭୁଙ୍କର ବାକ୍ୟକୁ ଯେଉଁମାନେ ଶିକ୍ଷା କରନ୍ତି, ଶୁଣନ୍ତି, ବିଶ୍ୱାସ କରନ୍ତି, ପ୍ରଭୁ ସେମାନଙ୍କ ଜୀବନରେ କ'ଣ କରିଥାନ୍ତି? କାର୍ଯ୍ୟ କରିଥାନ୍ତି। ସେଥିପାଇଁ ପ୍ରଭୁ ଆଜିର ଜୀବନ୍ତ ବାକ୍ୟ ଦ୍ୱାରା ପ୍ରଭୁ ଆପଣଙ୍କୁ କଥା ହେବେ, ମୁଁ ବିଶ୍ୱାସ କରେ। ସେଥିପାଇଁ ଯାହା ପାଖରେ ବାଇବେଲ ଅଛି, ଦୟାକରି ମୋ ସହିତ ଖୋଲନ୍ତୁ ରୋମୀୟ ପୁସ୍ତକ ଆଉ 15 ଅଧ୍ୟାୟର 7 ପଦ। ରୋମୀୟ 15 ଅଧ୍ୟାୟର 7 ପଦ। ଅତଏବ ଈଶ୍ୱରଙ୍କ ଗୌରବ ନିମନ୍ତେ ଖ୍ରୀଷ୍ଟ ଯେପରି ତୁମମାନଙ୍କୁ ଗ୍ରହଣ କଲେ, ତୁମେମାନେ ମଧ୍ୟ ସେହିପରି ପରସ୍ପରକୁ ଗ୍ରହଣ କର। ହାଲେଲୁୟା। ତୁମେମାନେ ବି ପରସ୍ପରକୁ ସେଇ ପ୍ରକାର ଗ୍ରହଣ କର। ଖ୍ରୀଷ୍ଟ ଯେପରି ତୁମମାନଙ୍କୁ ଗ୍ରହଣ କରିଅଛନ୍ତି, ଆଉ ତୁମେମାନେ ମଧ୍ୟ କଣ କର? ସେହିପରି ପରସ୍ପରକୁ ଗ୍ରହଣ କର। ଆଜି ଖ୍ରୀଷ୍ଟ ଆମମାନଙ୍କୁ କଣ କରିଅଛନ୍ତି? ଗ୍ରହଣ କରିଅଛନ୍ତି। ଯଦି ଖ୍ରୀଷ୍ଟ ଆମକୁ ଗ୍ରହଣ କରିନଥାନ୍ତେ, ତାହେଲେ ଆମେ ଅନ୍ଧକାର ଜଗତରେ, ପାପ ଜଗତରେ ଆମେ ନଷ୍ଟ ହେଇଯାଇଥାନ୍ତୁ। କିନ୍ତୁ ଏଇ ଅନ୍ଧକାର ଜଗତରେ, ମହାପାପପୂର୍ଣ୍ଣ ଜଗତ ଠାରୁ ଖ୍ରୀଷ୍ଟ ଆସି ଆମମାନଙ୍କୁ କଣ କରିଛନ୍ତି? ଗ୍ରହଣ କରିଛନ୍ତି। ଆମକୁ ଗ୍ରହଣ କରି ସେ ନିଜର ସନ୍ତାନ ହେବାର ଅଧିକାର ଦେଇଛନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଖ୍ରୀଷ୍ଟ ଯୀଶୁଙ୍କୁ ବିଶ୍ୱାସ କରିବା ଲୋକ, ଆପଣ ସମସ୍ତଙ୍କୁ ସେ ପୁତ୍ର ହେବାର ଅଧିକାର ଆପଣଙ୍କୁ ଦେଇଅଛନ୍ତି। ଆପଣ ଆଜି ଖ୍ରୀଷ୍ଟଙ୍କର ପୁତ୍ର ଅଟନ୍ତି, ଖ୍ରୀଷ୍ଟଙ୍କର ସନ୍ତାନ ଆପଣ ଅଟନ୍ତେ। ଆଉ ସେଥିପାଇଁ ଆପଣ କଣ କରିବାର ଅଛି, ଆମେ ତଳେ ଦେଖୁଛୁ ପ୍ରଭୁ ଆଜି କଣ ଶିକ୍ଷା ଦେବା ପାଇଁ ଚାହୁଁଛନ୍ତି। ଆଉ ତୁମେମାନେ ମଧ୍ୟ ସେହିପରି ପରସ୍ପରକୁ ଗ୍ରହଣ କର। ପ୍ରଭୁଙ୍କର ବାକ୍ୟ କହୁଛି, ଆପଣ ପରସ୍ପରକୁ ଗ୍ରହଣ କର। କିନ୍ତୁ ଆଜି ଆମେ ଏଇ ପ୍ରକାର ଜଗତରେ ଅଛୁ, ଏଇ ପ୍ରକାର କଥା ଶୁଣୁଛୁ, ଏଇ ପ୍ରକାର ପରିସ୍ଥିତି ଆମେ ଦେଖୁଛୁ। ଲୋକମାନେ କହୁଛନ୍ତି, ମୁଁ କେବେ ବି ମୋର ଶାଶୁକୁ ଗ୍ରହଣ କରିବି ନାହିଁ, ମୋ ଶାଶୁ ମା ସହିତ ମୁଁ କେବେ ବି ମିଶିକି ରହିପାରିବି ନାହିଁ, ମୋ ଶାଶୁ ମାକୁ ମୁଁ ଗ୍ରହଣ କରିବି ନାହିଁ, ଆମକୁ ଯେମିତି ହେଲେ ଅଲଗା ଘର ଦରକାର ଅଛି। ଆଜି ଅନେକ ଲୋକ ଅଛନ୍ତି, ନିଜର ମା ବୋଲି ଲୋକମାନେ ଗ୍ରହଣ କରୁନାହାନ୍ତି। ତାଙ୍କୁ କେତେ କଷ୍ଟରେ, କେତେ ଦୁଃଖରେ ବଢେଇଛନ୍ତି, ତାଙ୍କୁ ଉପରକୁ ଉଠେଇଛନ୍ତି, କିନ୍ତୁ ଏବେ ସେମାନେ ବଡ଼ ଲୋକ ହେଇ ନିଜର ମାକୁ ବି ଲୋକମାନେ ଗ୍ରହଣ କରୁନାହାନ୍ତି। ବୃଦ୍ଧ ମା ବାପାକୁ ଆଜି କିଏ ନିଜର କରି ଦେଖୁନାହାନ୍ତି। ସେମାନଙ୍କୁ କଣ କରୁଛନ୍ତି? ଏଇ ପ୍ରକାର ହଷ୍ଟେଲରେ ରଖି ଦଉଛନ୍ତି। ଆଜି ସେମାନଙ୍କୁ ନିଜର ମା ବାପା ବୋଲି ଗ୍ରହଣ କରିବା ପାଇଁ ଲଜ୍ଜା ଲାଗୁଛି। କିନ୍ତୁ ପରମେଶ୍ୱରଙ୍କର ବାକ୍ୟ ଆଜି କଣ କହୁଛି, ମୋର ପ୍ରିୟ ଭାଇ ଭଉଣୀ ମାନେ? ତୁମ୍ଭେମାନେ କଣ କର? ତୁମେ ମାନେ ମଧ୍ୟ ସେହିପରି ଆଉ ପରସ୍ପରକୁ ଗ୍ରହଣ କର। ଆଜି ଆପଣ କାହା ସହିତ ଗଣ୍ଡଗୋଳ ହେଇଯାଇଛନ୍ତି କି? ଆପଣ କହୁଛନ୍ତି, ମୁଁ ସମସ୍ତଙ୍କୁ ମିଶି ପାରିବି ସିନା, ମୁଁ ତା ସହିତ ଗଣ୍ଡଗୋଳ ହେଇଛି, ମୁଁ ତାକୁ କେବେ ବି ଗ୍ରହଣ କରିପାରିବି ନାହିଁ ବୋଲି ଭାବୁଛନ୍ତି କି? ଏଇ ପ୍ରକାର ଚିନ୍ତାଧାରା କେବେ ନଥାଉ, ମୋର ପ୍ରିୟ ଭାଇ ଭଉଣୀ ମାନେ। ଖ୍ରୀଷ୍ଟ ଯଦି ତୁମମାନଙ୍କୁ ଗ୍ରହଣ କରିଛନ୍ତି, ତାହେଲେ ତୁମେ ବି ସମସ୍ତଙ୍କୁ ଗ୍ରହଣ କରିବାର ଅଛି। ଆଜି ଦେଖୁଛୁ, ଅନେକ ପରିବାରରେ ଆଜି ଅନେକ ପ୍ରକାର ଡିଷ୍ଟର୍ବାନ୍ସ ଚାଲିଛି। ଅନେକ ପ୍ରକାର ଭାବରେ ସେମାନେ ଯାହା ପାଇଁ ସେ ବଞ୍ଚୁଛନ୍ତି। କିନ୍ତୁ ପ୍ରଭୁଙ୍କର ବାକ୍ୟ ଆଜି ସେଇ ପ୍ରକାର କହୁନାହିଁ, କିନ୍ତୁ ପରସ୍ପରକୁ ତମେ ଗ୍ରହଣ କର। ଆଜି ଆପଣ ଗ୍ରହଣ କରୁଛନ୍ତି କି? ପରସ୍ପରକୁ ଆପଣ ଗ୍ରହଣ କରୁଛନ୍ତି କି? କି ଆପଣଙ୍କୁ ଆଜି ପର୍ଯ୍ୟନ୍ତ ଉଚ୍ଚ ନୀଚର ଭେଦ ଅଛି? ଆଜି ପର୍ଯ୍ୟନ୍ତ ଆପଣ ଉଚ୍ଚ ନୀଚର ଭେଦରେ ଆପଣ ବଞ୍ଚୁଅଛନ୍ତି କି? ଯଦି ଏଇ ପ୍ରକାର ଭାବନାରେ ବଞ୍ଚୁଛନ୍ତି, ତାହେଲେ ଆଜି ଭୁଲି ଯାଆନ୍ତୁ, ଆପଣ ହଉଛନ୍ତି ଖ୍ରୀଷ୍ଟଙ୍କର ସନ୍ତାନ। ଆପଣ ମଧ୍ୟ ସମସ୍ତଙ୍କୁ ଗ୍ରହଣ କରିବାର ଅଛି। ଯଦି ଆପଣ କାହା ସହିତ କ୍ରୋଧ ରଖିଛନ୍ତି, ଆଜି ପର୍ଯ୍ୟନ୍ତ ତାକୁ ଗ୍ରହଣ କରିପାରୁନାହାନ୍ତି, ତାହେଲେ ଭାବନ୍ତୁ ଯେ ଆପଣ ଖ୍ରୀଷ୍ଟଙ୍କ ସନ୍ତାନ ନୁହନ୍ତି, ଖ୍ରୀଷ୍ଟ ମଧ୍ୟ ଆପଣଙ୍କୁ ଗ୍ରହଣ କରିନାହାନ୍ତି। ଯଦି ଖ୍ରୀଷ୍ଟ ଯୀଶୁ ଆପଣଙ୍କୁ ଗ୍ରହଣ କରିଛନ୍ତି, ତାହେଲେ ଆପଣଙ୍କ ଠାରୁ ସେ ସ୍ୱଭାବ ଦେଖାଯିବ ଯେ ଆପଣ ମଧ୍ୟ ଅନ୍ୟକୁ ଗ୍ରହଣ କରିପାରିବେ। ସେଥିପାଇଁ ଜାଗ୍ରତ ହୁଅନ୍ତୁ। ଆପଣ ଆଜି କାହାକୁ ଗ୍ରହଣ କରୁନାହାନ୍ତି, ଆପଣ ଏଇ ବାକ୍ୟ ଶୁଣୁଛନ୍ତି, ସ୍ମରଣ କରନ୍ତୁ ଆଉ ସେଇ ବ୍ୟକ୍ତିକୁ ଗ୍ରହଣ କରନ୍ତୁ, ଯାହାକି ଆପଣଙ୍କର ପରିବାର ଲୋକ, ଯେ ଲୋକ କି ପ୍ରଭୁଙ୍କର ଲୋକ, ସେହି ଲୋକକୁ ଆପଣ ଗ୍ରହଣ କରନ୍ତୁ।
ପ୍ରଭୁ ଶିଖାଉଛନ୍ତି, ଆଜି ଗ୍ରହଣ କରନ୍ତୁ, ଆପଣ ତାକୁ ପରିତ୍ୟାଗ କରନ୍ତୁ ନାହିଁ। ଆପଣ ଭାବୁଛନ୍ତି, ମୋର ସ୍ତ୍ରୀକୁ ଆଉ କେବେ ମୁଁ ଗ୍ରହଣ କରିପାରିବି ନାହିଁ, ସେ ମୋ ସ୍ତ୍ରୀକୁ ମୁଁ ପରିତ୍ୟାଗ କରିବି, ଏଇ ପ୍ରକାର ଭାବନାରେ ଅଛନ୍ତି କି? ଯେ ପ୍ରକାର ଭାବନା ଯୋସେଫଙ୍କର ଥିଲା, ଯୋସେଫ ନିଷ୍ପତ୍ତି ନେଇଯାଇଥିଲା, ମୋର ସ୍ତ୍ରୀକୁ ମୁଁ ଗୋପନରେ ମୁଁ ତାକୁ ପରିତ୍ୟାଗ କରିବି, ମୁଁ ତାକୁ ଗ୍ରହଣ କରିବି ନାହିଁ ବୋଲି। କିନ୍ତୁ ଠିକ ସେଇ ସମୟରେ ସ୍ୱର୍ଗର ଦୂତ ଆସି ଯୋସେଫଙ୍କୁ କହୁଛି, ଆଉ ତମେ ମରିୟମକୁ ଗ୍ରହଣ କରିବା ପାଇଁ ତମେ ଭୟ କର ନାହିଁ। ସେ ମନୁଷ୍ୟ ଦ୍ୱାରା ହେଇନାହିଁ, ସେ ପବିତ୍ର ଆତ୍ମାଙ୍କର ଶକ୍ତି ଦ୍ୱାରା ଗର୍ଭବତୀ ହେଇଛି। ମରିୟମକୁ ତମେ ଗ୍ରହଣ କର ବୋଲି ଶିକ୍ଷା ଦଉଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଉତ୍ତମ ଲୋକକୁ ଆପଣ ଗ୍ରହଣ କରନ୍ତୁ। କାହା ସହିତ ବିରକ୍ତ ହେଇକରି ଆପଣ ଅନେକ ଦିନ ହେଲା କଥାବାର୍ତ୍ତା ହେଇନାହାନ୍ତି। ଆଜି ଆପଣଙ୍କର ମନୋଭାବରେ କ୍ରୋଧିତ ହେଇକରି ଆପଣ କାହାକୁ ଆପଣଙ୍କ ହୃଦୟ ଠାରୁ ବାହାର କରିଦେଇଛନ୍ତି। କିନ୍ତୁ ପବିତ୍ର ଆତ୍ମା ପରମେଶ୍ୱର ଆଜି କଥା ହଉଛନ୍ତି, ଖ୍ରୀଷ୍ଟ ଯୀଶୁ ତମକୁ ଯେ ପ୍ରକାର ଗ୍ରହଣ କରିଛନ୍ତି, ତୁମେ ମାନେ ମଧ୍ୟ ସେ ପ୍ରକାର ଗ୍ରହଣ କର। ସେଇ ପ୍ରକାର ଆପଣ ଗ୍ରହଣ କରିବାର ଅଛି, ତାହା ହିଁ ଆପଣଙ୍କ ଜୀବନ ପାଇଁ ଆଶୀର୍ବାଦ ଅଟେ। ବାଇବେଲରେ ଆମେ ଅନେକଙ୍କୁ ଦେଖୁଛୁ, ସେମାନେ ଗ୍ରହଣ କରିଛନ୍ତି, ସେମାନେ ପରିତ୍ୟାଗ କରିନାହାନ୍ତି। ସେ ପ୍ରକାର ଖ୍ରୀଷ୍ଟ ଯୀଶୁ ଯେ ପ୍ରକାର ତୁମମାନଙ୍କୁ ଆଉ କଣ କରିଛନ୍ତି, ତୁମମାନଙ୍କୁ ଗ୍ରହଣ କରିଛନ୍ତି, ତୁମେମାନେ ମଧ୍ୟ ସେଇ ପ୍ରକାର ପରସ୍ପରକୁ କଣ କରନ୍ତୁ? ଗ୍ରହଣ କରନ୍ତୁ। ତା ଅର୍ଥ ମୁଁ କହୁନାହିଁ ଯେ ସମସ୍ତ ପ୍ରକାର ଲୋକକୁ ଗ୍ରହଣ କର ବୋଲି, କିନ୍ତୁ ଆପଣ ଜାଣିପାରୁଛନ୍ତି ଆପଣ କାହାକୁ ଗ୍ରହଣ କରିବାର ଅଛି। ସେ ପ୍ରକାର ଶୈତାନିକ କାର୍ଯ୍ୟରେ ଲିପ୍ତ ଲୋକକୁ ଗ୍ରହଣ କର ବୋଲି ମୁଁ କହୁନାହିଁ, ଶୈତାନର କାର୍ଯ୍ୟକୁ ଗ୍ରହଣ କର ବୋଲି ମୁଁ କହୁନାହିଁ, କିନ୍ତୁ ପରସ୍ପର ପ୍ରତି ଯେଉଁ ଲୋକକୁ ଜଣେ ରକ୍ଷା କରିପାରିବ, ଯେଉଁ ଲୋକକୁ ଆପଣ ସ୍ୱର୍ଗକୁ ନେଇପାରିବ, ସେଇ ଲୋକକୁ ଗ୍ରହଣ କରନ୍ତୁ। ଆପଣଙ୍କ ପରିବାର ବହୁତ ଝଗଡ଼ା ହେଇ ପରିବାରରେ ଯାହା ପାଇଁ ସିଏ ହେଇଯାଇଛନ୍ତି କି? ପରିବାରରେ ଶାନ୍ତି ନାହିଁ କି? ପରିବାରରେ ସୁଖ ନାହିଁ କି? ପରିବାରରେ ଦୁଃଖ ଉପରେ ଦୁଃଖ ଚାଲିଛି କି? ତା ପାଇଁ ଆପଣ ଅଲଗା ଅଲଗା ହେଇଯାଇଛନ୍ତି କି? ଆଜି ସେଇ ପରିବାରକୁ ଆପଣ ଗ୍ରହଣ କରନ୍ତୁ, ଆପଣ ଗ୍ରହଣ କରନ୍ତୁ। ପ୍ରଭୁଙ୍କର ବାକ୍ୟ କହୁଛି, ତାହେଲେ ଆପଣଙ୍କ ଜୀବନରେ ଶାନ୍ତି ଆସିବ, ତା ଆପଣଙ୍କ ଜୀବନରେ ଶାନ୍ତି ଦେବ। ଆଜି କାହା ସହିତ ଠାରୁ ଅଲଗା ହେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ପ୍ରଭୁଙ୍କର ବାକ୍ୟ କହୁଛି, ଗ୍ରହଣ କରନ୍ତୁ, ଯାହାଦ୍ୱାରା କି ତାର ଆତ୍ମା ମଧ୍ୟ ସ୍ୱର୍ଗ ରାଜ୍ୟକୁ ଯାଇପାରିବ, ସେ ମଧ୍ୟ ସତ୍ୟତା ଜାଣିପାରିବ, ସେ ମଧ୍ୟ ଉଦ୍ଧାର ପାଇପାରିବ ଆଉ ଶେଷରେ ସ୍ୱର୍ଗ ରାଜ୍ୟକୁ ସିଏ ଯାଇପାରିବ। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟ ଯୀଶୁଙ୍କର ବାକ୍ୟକୁ ବିଶ୍ୱାସ କରନ୍ତୁ, କାରଣ ଖ୍ରୀଷ୍ଟ ଯୀଶୁ କାଲି, ଆଜି, ଚିରକାଳ ସିଏ ସମାନ ଅଟନ୍ତି। ସେ ସମାନ ଅଟନ୍ତି ପରମେଶ୍ୱର ସିଏ। ସେଥିପାଇଁ ଆଜି ଆପଣ କାହାକୁ ପରିତ୍ୟାଗ କରିବେ ବୋଲି ଭାବୁଛନ୍ତି କି? ଆପଣ ଗ୍ରହଣ କରନ୍ତୁ, ଆପଣଙ୍କ ଜୀବନରେ ଶାନ୍ତି ମିଳିବ। ଗ୍ରହଣ କରିବା ପାଇଁ ହେଇପାରେ ଟିକେ ଦୁଃଖ ଲାଗିବ, ଟିକେ କଷ୍ଟ ଲାଗିବ, କିନ୍ତୁ ଗ୍ରହଣ କରନ୍ତୁ। ତାପରେ ପ୍ରଭୁ ନିଶ୍ଚିତ ଭାବରେ ଆନନ୍ଦ କରିବେ। ଏଇ ବାକ୍ୟ ଅନୁଯାୟୀ ଆପଣ ଗ୍ରହଣ କରନ୍ତୁ, ପ୍ରଭୁ ଆପଣଙ୍କ ଜୀବନରେ କାର୍ଯ୍ୟ କରିବେ। ଯଦି ବିଶ୍ୱାସ କରୁଛନ୍ତି, ତାହେଲେ ମୋ ସହିତ ପ୍ରାର୍ଥନା କରନ୍ତୁ। ଧନ୍ୟବାଦ ରାଜା, ହାଲେଲୁୟା। ପ୍ରଭୁ, ତୁମର ପବିତ୍ର ନାମ ଗୌରବ ହଉ ବାପା, ତୁମର ସ୍ତୁତି ମହିମା ହଉ ବାପା। ଆଜି ଅନେକ ପରିବାର ବିଚ୍ଛିନ୍ନ ହେଇଯାଇଛନ୍ତି ବାପା, ଯାହା ପାଇଁ ସେ ଜୀବନ କାଟୁଛନ୍ତି ବାପା। ଓ ବାପା ଗୋଟେ ଗୋଟେ, ମା ଗୋଟେ ଗୋଟେ, ପୁଅ ଗୋଟେ ଗୋଟେ, ଝିଅ ଗୋଟେ ଗୋଟେ ଜୀବନ କାଟୁଛନ୍ତି ବାପା। କିନ୍ତୁ ତମେ ଆଜି ବାକ୍ୟ ଦ୍ୱାରା କହୁଛ, ପରସ୍ପର ପ୍ରତି ତମେ ତୁମର ପରସ୍ପର ପ୍ରତି ତମେ ଗ୍ରହଣ କର ବୋଲି। ପ୍ରଭୁ, ତୁମେ କାର୍ଯ୍ୟ କର, ତୁମେ ମହିମାନ୍ୱିତ ବାପା। ଏ ବାକ୍ୟ ଶୁଣି ବିଶ୍ୱାସ କରୁଥିବା ପ୍ରତ୍ୟେକ ଜୀବନରେ ତୁମର ଆତ୍ମାଙ୍କର ଶକ୍ତି ଆସୁ ବାପା। ସେମାନେ ଯେ ପ୍ରକାର ପରସ୍ପରକୁ ଗ୍ରହଣ କରିପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର, ଏଥିପାଇଁ ତୁମେ ଦୟା କର। ହେ ପ୍ରେମିକ ଦୟାମୟ ଶାନ୍ତିର ରାଜା, ତୁମେ ଆଜି ପ୍ରତ୍ୟେକ ଜୀବନରେ ଶାନ୍ତି ଦିଅ, ପ୍ରତ୍ୟେକ ଜୀବନରେ ଆନନ୍ଦ ଦିଅ। ପରସ୍ପର ପ୍ରଭୁ ମିଳନରେ ହେଇ ଆତ୍ମିକରେ ଅଭିବୃଦ୍ଧି ହେବା ପାଇଁ ସାହାଯ୍ୟ କର ବାପା। ପ୍ରଭୁ, କିଏ ମଧ୍ୟ କାହାର ଶତ୍ରୁ ନଥାନ୍ତୁ ବାପା। ପ୍ରଭୁ, ସମସ୍ତେ ମିଳନର ସହିତ ସମସ୍ତେ ଗ୍ରହଣ କରିବା ପାଇଁ, ସମସ୍ତେ ଗ୍ରହଣ କରିବା ପାଇଁ ତମେ ସାହାଯ୍ୟ କର ପ୍ରଭୁ। ଏ ବାକ୍ୟ ପ୍ରତ୍ୟେକ ଜୀବନରେ କାର୍ଯ୍ୟକାରୀ କରିଛି ବୋଲି ମୁଁ ବିଶ୍ୱାସ କରେ। ପ୍ରତ୍ୟେକ ଜୀବନରେ ଶାନ୍ତି ଆନନ୍ଦ ଦେଇଛ ବୋଲି ମୁଁ ବିଶ୍ୱାସ କରେ ପିତା। ତୁମରି ପବିତ୍ର ନାମ ଗୌରବ ପିତା। ପିତା, ଆମର ପ୍ରାର୍ଥନା ଶୁଣିଲ, ଆମକୁ ଉତ୍ତର ଦେଇଛ ବାପା, ସେଥିପାଇଁ ତୁମ କୋଟି କୋଟି ଧନ୍ୟବାଦ ଦଉଛୁ ବାପା। ତୁମରି ଗୌରବ ମହିମା ହଉ ବୋଲି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍। Thank you, God bless you. ପ୍ରଭୁ ଆଜି ଆପଣଙ୍କ ସହିତ ରୁହନ୍ତୁ। ଆମେନ୍।